ସାବାସ୍ ଅପରାଜିତା। 4 ବର୍ଷ ପରେ ହେଉ ପଛେ ଖଣି ଦୁର୍ନୀତିକୁ ପଦାକୁ ଆଣିବାକୁ ସାହସ କଲେ। ଶ୍ରୀଜଗନ୍ନାଥ କରିଡର ମାମଲାରେ ରାଜ୍ୟ ସରକାରଙ୍କୁ ବିରୋଧ କରି ହଠାତ୍ ତୁନି ପଡ଼ିଥିବା ଅପରାଜିତା ଆଜି ସରକାରଙ୍କର ଗୋଟିଏ ବଡ଼ ଦୁର୍ନୀତିର ମଞ୍ଜି ଧରିଛନ୍ତି। ଏ ଦୁର୍ନୀତି ବିଷୟରେ ବିଜେପିର ନେତା ଓ ମନ୍ତ୍ରୀ ଜାଣିନଥିଲେ ବୋଲି ନୁହେଁ। ଖଣି ବ୍ୟବସାୟ ସହ ବର୍ତ୍ତମାନ କେନ୍ଦ୍ରରେ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବେଶ୍ ଭଲ ଲିଙ୍କ ରହିଥିଲା। ସବୁ ପରେ ବି ବିଜେପି ଚୁପ୍ ଥିଲା। ଏଠାରେ ଅପରାଜିତାଙ୍କୁ ସମାଲୋଚନା କରିବା ଆମର ଲକ୍ଷ୍ୟ ନୁହେଁ। ଅପରାଜିତା ଷଡ଼ଙ୍ଗୀ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଅର୍ଥାତ୍ ଆଇବିଏମ୍ ଖଣିର ମୂଲ୍ୟ ଧାର୍ଯ୍ୟ କରିଥାଏ, ଯାହାକୁ ନିମ୍ନମାନର ବୋଲି ଦର୍ଶାଯାଉଛି। କିନ୍ତୁ ସେତେବେଳେ ଆଇବିଏମ୍ କୌଣସି ଆପତ୍ତି ଉଠାଇଛି କି? ଆଇବିଏମ୍ ନୀରବ ରହିବା ପରେ ଅପରାଜିତା ନୀରବ ରହିଲେ। ଆମେ ମାନୁଛୁ, ଅପରାଜିତାଙ୍କ କଥାକୁ ଆମେ ସ୍ୱୀକାର କରୁଛୁ। ଖଣିରେ ବ୍ୟାପକ ଦୁର୍ନୀତି କରୁଛନ୍ତି ରାଜ୍ୟ ସରକାର, ଶହ ଶହ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଏପରିକି ଏଥିରେ ସବୁଠୁ ଉପର ମହଲରେ ଥିବା ଅଧିକାରୀମାନେ ଆଉ ବିଜେଡିର ସଂଗଠନ ସ୍ତରରେ ଥିବା ପୁରୁଖା ନେତାମାନେ ସାମିଲ ଅଛନ୍ତି। ଶାହା କମିଶନ ରିପୋର୍ଟ ଦେଲେ ଯେ ଖଣିରେ କିପରି ଦୁର୍ନୀତି ହେଉଛି। ଏହା ଧରାପଡ଼ିବା ପରେ ଦୁର୍ନୀତିଗ୍ରସ୍ତଙ୍କ ଚାଲାକ ବ୍ରେନ୍ ଲାଗିଥିଲା ଖଣିରୁ କିପରି ଶହ ଶହ କୋଟି ଟଙ୍କା ଲୁଟ୍ ହେବ। ସେଥିପାଇଁ ଓଡ଼ିଶାର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଇ ମୂଲ୍ୟ କମ୍ କରିଥିଲେ, ଅଥଚ ବିକ୍ରି ହେଉଥିଲା ଅଧିକ ଦାମରେ। ଏକଥା ଆଇବିଏମ୍ ଜାଣିଥିଲା, ରାଜ୍ୟ ସରକାର ଜାଣିଥିଲେ ଓ କେନ୍ଦ୍ର ଖଣି ମନ୍ତ୍ରାଳୟ ବି ଜାଣିଥିଲା। ହେଲେ 4 ବର୍ଷ ପର୍ଯ୍ୟନ୍ତ କାହିଁକି ନୀରବ ରହିଥିଲେ? ଥରୁଟିଏ ତ କହିନଥିଲେ ଓଡ଼ିଶାରେ ଖଣି ଦୁର୍ନୀତି ନୂଆ ଉପାୟରେ ହେଉଛି। ଏବେ ହଠାତ୍ ଅପରାଜିତା ଗର୍ଜିଲେ। ଆମେ ସେଥିପାଇଁ ଅପରାଜିତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ମୁହଁ ତ ଖୋଲିଲେ। ଓଡ଼ିଶାରେ ଗୋଟିଏ ଦୁର୍ନୀତିଗ୍ରସ୍ତ ସରକାରଙ୍କ ବିରୋଧରେ ତାଙ୍କ ଦୁର୍ନୀତିକୁ ପଦାକୁ ତ ଆଣିଲେ। ହେଲେ ଏ ଦୁର୍ନୀତିରେ କେନ୍ଦ୍ର ସରକାର ନୀରବ ରହୁଥିବାରୁ ଏଥିରୁ ବେଶୀ ଲାଭ ପାଇବ ନାହିଁ ବିଜେପି। ବେଶ୍ ସଫେଇର ସହ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଖସିଯିବେ, ସେଥିପାଇଁ ଉପଯୁକ୍ତ ପ୍ଲାନ୍ ମଧ୍ୟ ଚାଲିଛି। ଅପରାଜିତା ଏକଥା ବି ଚ୍ୟାଲେଞ୍ଜ କରି କହିଛନ୍ତି, ମୋତେ କିଏ ଚ୍ୟାଲେଞ୍ଜ କରିବାକୁ ଥିଲେ ଉପଯୁକ୍ତ ତଥ୍ୟ ପ୍ରମାଣ ସହ ଆସନ୍ତୁ। ଆଉ ଏମାନେ ଯେତେବେଳେ ନିମ୍ନମାନର ଦର୍ଶାଇଛନ୍ତି, ସେଥିପାଇଁ ଲ୍ୟାବ୍ ରିପୋର୍ଟ ବି ରଖିଛନ୍ତି, ଆଉ ମାଲ ବି ଯାଇସାରିଛି। ଖସି ଆସିବା ପାଇଁ ଦୁର୍ନୀତିଗ୍ରସ୍ତଙ୍କ ପାଖରେ ବହୁତ ରାସ୍ତା ଅଛି। କିନ୍ତୁ ଏଠି ଆମେ ଗୋଟିଏ ପ୍ରଶ୍ନ ଅପରାଜିତାଙ୍କୁ କରୁଛୁ, ସେ ଯଦି ଏକଥା 2020ରେ ଯେତେବେଳେ ନିଲାମ ହେଲା ସେତେବେଳେ ଏହି ପ୍ରସଙ୍ଗ ଉଠାଇ ପାରିଥାନ୍ତେ, ତାହେଲେ ହୁଏତ ଓଡ଼ିଶାର ଯେଉଁ ଶହ ଶହ କୋଟିର ରାଜସ୍ୱ କ୍ଷତି ହେଲା ତାହା ହୋଇନଥାନ୍ତା। ଯାହା ହେଉ, ବିଳମ୍ବରେ ହେଉ ପଛେ ଏ ପ୍ରସଙ୍ଗ ଉଠାଇଛନ୍ତି। ଯେପରି ଶ୍ରୀମନ୍ଦିର କରିଡର ମାମଲାରେ ଅଧାରୁ ନୀରବ ରହିଲେ, ଆଶା କରୁଛୁ ଏହି ପ୍ରସଙ୍ଗରେ ଅପରାଜିତା ଅଧାରୁ ନୀରବ ନ ରୁହନ୍ତୁ, ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଲଢ଼େଇ କରନ୍ତୁ। ତାଙ୍କ ସହ ରାଜ୍ୟବାସୀ ନିଶ୍ଚିନ୍ତ ଭାବେ ସ୍ୱର ମିଶାଇବେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।